ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗୁରୁରାଦିରନାଦିଶ୍ଚ ଗୁରୁଃ ପରମ ଦୈବତಂ ଗୁରୁଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ବୋଲନ୍ ଏକ ବାର ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହେଳେ ତାରିଲେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋର। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ମୋତେ ଉଦ୍ଧାର। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକା ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର। ନେହାଧିକ୍ରମଣୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପାଳ୍ପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ବୋଲାନ୍ଦେ ଏକବାର। ଭଗବାନ କହୁଛନ୍ତି, ଗୁଡ଼ାଏ ଯଜ୍ଞାନୁଷ୍ଠାନ, ବ୍ରତ, ପୂଜା କରିବା ଅପେକ୍ଷା ଅଳ୍ପ ପରିମାଣରେ ଭଗବାନଙ୍କୁ ଉପଲବ୍ଧି କରିବାର କାର୍ଯ୍ୟକ୍ରମ କର। ଭଗବାନଙ୍କୁ ଯେପରି ଉପଲବ୍ଧି କରିହେବ। କେହି କେହି କହନ୍ତି, ଉପବାସ ରହିଲେ, ନିରାହାର ରହିଲେ ଆ ଦ୍ୱାରା କ'ଣ ହେବ ନା ଇନ୍ଦ୍ରିୟ ସବୁ ସଂଯତ ହେଇଯିବେ। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଲେ, ବାବୁରେ, ଲୋକ ସିନା ଇନ୍ଦ୍ରିୟକୁ ସଂଯମ କରିଦେଇପାରେ, ନ ଖାଇ ନ ପିଇ ତପସ୍ୟା କରି ଦେହକୁ ଶୁଖେଇ ଦେଇପାରେ, ମାତ୍ର ଭଗବତ ଉପଲବ୍ଧି ସମସ୍ତେ କରିପାରନ୍ତି ନାହିଁ। ଭଗବାନ କହିଛନ୍ତି, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାମ ଉପାସତେ। ଲକ୍ଷେ ଲକ୍ଷେ ଲୋକଙ୍କ ଭିତରୁ, କୋଟି କୋଟି ଜନ୍ମ ଭିତରୁ ଜଣେ ଅଧେ ମତେ ଜ୍ଞାନପୂର୍ବକ ଜାଣିପାରନ୍ତି। ସେମାନେ କେଉଁ ଭଳିଆ ହେଇଥିବା ଦରକାର ନା ବାସୁଦେବ ସର୍ବମିତି, ସେ ସବୁଥିରେ ଭଗବାନଙ୍କୁ ଲକ୍ଷ୍ୟ କରିଥାନ୍ତି, ସୁଖରେ ଦୁଃଖରେ ମଧ୍ୟ, ଜନ୍ମରେ ମୃତ୍ୟୁରେ, ହାନିରେ ଲାଭରେ। ଯେ ଭଗବାନଙ୍କୁ ଉପଲବ୍ଧି କରେ ସେ ହେଲା ବାସୁଦେବ ସର୍ବମ। ସବୁଆଡ଼େ ସେ ତାଙ୍କର ଲୀଳା ଖେଳାକୁ ଅନୁଭବ କରିଥାଏ। ସେଇ ବ୍ୟକ୍ତି ହିଁ ଜଗତରୁ ତରିଯାଏ। ଅନ୍ୟଥା ବ୍ରତାନୁଷ୍ଠାନ ପୂଜାନୁଷ୍ଠାନ କରୁଥିବା ବ୍ୟକ୍ତି ଭଗବାନଙ୍କୁ ସବୁଆଡ଼େ ଉପଲବ୍ଧି କରିପାରେ ନାହିଁ।
ଭଗବାନ କହିଲେ ଶୁଣ ଅର୍ଜୁନ, ନ ଖାଇ ନ ପିଇ ଶରୀରକୁ ଶୁଖେଇ ପୂଜା ବ୍ରତ କରି ନିଆଁ ଭିତରେ ଚାଲି କଣ୍ଟା ଭିତରେ ଚାଲି ହୁଏତ ଇନ୍ଦ୍ରିୟକୁ ତୁମେ ଦମନ କରିଦେଇପାର, କିନ୍ତୁ ବଡ଼ କଥା ହେଲା ଆସକ୍ତି ବା ରସକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଜିତି ପାରିବ ନାହିଁ। ମଲା ମୁର୍ଦାର ଶରୀର ମଧ୍ୟରେ ବି ବେଳେବେଳେ ସୁଖର ଆସକ୍ତି ରହିଯାଇଥାଏ। ସେ ସୁଖର ଆସକ୍ତି ପୁଣି କ'ଣ କରେ ନା, ପୁଣି ଯେପରି କଣ୍ଟାର ମଞ୍ଜି କିମ୍ବା ତାର ଚେର ରହିଯାଇଥାଏ, ପୁଣି ପାଣି ପାଇଲେ, ମାଟି ପାଇଲେ, ପବନ ପାଇଲେ, ଆଲୋକ ପାଇଲେ ପୁଣି କଅଁଳି ଉଠେ। ଏଇଭଳି ବ୍ୟକ୍ତିମାନଙ୍କର ବେଳେବେଳେ କାମନା ବାସନାକୁ ସବୁ ଛାଡ଼ି ଦେଇ ମନକୁ ନିଗ୍ରହ କରିଦେଇ କହନ୍ତି ଆମେ ମନକୁ କାମନା ମୁକ୍ତ କରିଦେଲୁ। କିନ୍ତୁ କାମନା ମୁକ୍ତ କରିଦିଅନ୍ତି ସତ, ସୁଖର ଆସକ୍ତି ତାଙ୍କ ମନ ଭିତରୁ ଯାଇ ନଥାଏ, ଯାହାଫଳରେ କି ସେମାନେ ଭଗବାନଙ୍କୁ ଆଉ ନ ପାଇ ପୁଣି ନର୍କଗାମୀ ହେଇଯାଆନ୍ତି। ଭଗବାନ କହିଲେ ଶୁଣୁ ଅର୍ଜୁନ, ମନକୁ ଯେତିକି କାମନା ତ୍ୟାଗ କରିବା, ମନକୁ ନିଗ୍ରହ କରିବା ଯେତିକି ଦରକାର, ମନକୁ ସଂଯତ କରିବା, ବଶୀଭୂତ କରିବା ଯେତିକି ଦରକାର, ତା ଅପେକ୍ଷା ଅଧିକା ହେଲା ବୁଦ୍ଧିକୁ କ'ଣ କରିବା ନା ଏକାଗ୍ର କରି ଭଗବାନଙ୍କ ପାଦପଦ୍ମରେ ଲଗେଇବା ଦରକାର। କେହି କେହି କହନ୍ତି ମନ ଠିକ୍ ହେଇଗଲେ ସବୁ ଠିକ୍ ହେଇଯିବ। ମନକୁ ଆପଣ ସଂଯତ କଲେ ସିଦ୍ଧି ପ୍ରାପ୍ତ ହେଇଯିବେ। ସିଦ୍ଧି କେଉଁ ସ୍ତରର ନା ଲୌକିକ ସ୍ତରର। ସିଦ୍ଧି ଈଶ୍ୱରୀୟ ସ୍ତରର ନୁହେଁ। ସିଦ୍ଧି ଦ୍ୱାରା ଭଗବାନଙ୍କୁ ତୁମେ ନଚେଇ ପାରିବ ନାହିଁ। କୌଣସି ସିଦ୍ଧ ସାଧକ ଭଗବାନଙ୍କୁ ନିଜ ଅଧୀନକୁ ଆଣିପାରିନି। ଆମେ କାଲି ପଢ଼ିଥିଲେ ଭକ୍ତର ଅଧୀନ କେବଳ ଭଗବାନ, ସାଧକର ଅଧୀନ ନୁହନ୍ତି। ସାଧନା ଦ୍ୱାରା ସିଦ୍ଧି ମିଳିପାରେ, କିନ୍ତୁ ଭଗବାନ ମିଳିପାରିବେ ନାହିଁ। ଭଗବାନ କେବଳ ଭକ୍ତି ଦ୍ୱାରା ଆଉ ଭାବ ଦ୍ୱାରା ହିଁ ମିଳିଥାନ୍ତି। ତେଣୁ ଭଗବାନ ଅର୍ଜୁନକୁ କହିଲେ, ଶୁଣ ଅର୍ଜୁନ, ମନକୁ ତୁମେ ଏକାଗ୍ର କରିଦେଇପାରିବ, ଶାନ୍ତ କରିଦେଇପାରିବ, ମନକୁ ତୁମ ଆୟତରେ ରଖିପାରିବ, କିନ୍ତୁ ବୁଦ୍ଧିକୁ ତୁମେ ନିର୍ମଳ କରିପାରିବ ନାହିଁ। ଆଚ୍ଛା, ମନ ଦ୍ୱାରା ମନ ଯଦି ସ୍ଥିର ହେଇଗଲା ଆମକୁ କ'ଣ ମିଳିବ? ସାଧନାରେ ସିଦ୍ଧି ମିଳିବ, ମାତ୍ର ପରମାତ୍ମା ମିଳିବେ ନାହିଁ। ପରମାତ୍ମା କେମିତି ମିଳିବେ ନା ବୁଦ୍ଧି ଦ୍ୱାରା। ବୁଦ୍ଧି ଲକ୍ଷ୍ୟକୁ ସ୍ଥିର କରାଏ, ବୁଦ୍ଧି ଲକ୍ଷ୍ୟକୁ ସ୍ଥିର କରାଏ। ମନ କ'ଣ କରିବ ନା ମନ ସିଦ୍ଧି ହେଇଗଲା ପରେ ଲୌକିକ ବସ୍ତୁ ଯାହା ଚାହିଁବ ତାକୁ ମିଳିଯିବ, ଯାହା ଚାହିଁବ। କାରଣ ସିଦ୍ଧି ପ୍ରାପ୍ତ ହେଇଯାଇଛି, ପାଣିରେ ଚାଲିପାରିବ, ଆକାଶରେ ଉଡ଼ିପାରିବ, ମନ ଇଚ୍ଛା ଖାଦ୍ୟ ତିଆରି କରିଦେଇପାରିବେ, ସିଦ୍ଧିର ପ୍ରଭାବ। କିନ୍ତୁ ପରମାତ୍ମା ଦ୍ୱାରା ମିଳିବେ ନାହିଁ। ପରମାତ୍ମା କେମିତି ମିଳିବେ ନା ବୁଦ୍ଧି ଦ୍ୱାରା, ଯାହାର ଲକ୍ଷ୍ୟ ପରମାତ୍ମାଙ୍କ ପ୍ରତି ପୁରା ସ୍ଥିର ହେଇଯାଇଥିବ। ଅସ୍ଥିର ମଣିଷ କେବେ ପରମାତ୍ମାକୁ ଲାଭ କରିପାରନ୍ତି ନାହିଁ। ଯେତେ ସାଧନା କରୁ, ଯେତେ ମନ ନିଗ୍ରହ କରୁ, ଉପାସ ରହୁ, ବ୍ରତ କରୁ, ପୂଜା କରୁ, ଅନୁଷ୍ଠାନ କରୁଥିବା ଲୋକମାନଙ୍କୁ ଦେଖନ୍ତୁ, ପରମାତ୍ମା ବିଶ୍ୱାସୀ ନୁହନ୍ତି। କାରଣ ତାଙ୍କର ଲକ୍ଷ୍ୟ ଅଲଗା କୁଆଡ଼େ ଥାଏ। ଲକ୍ଷ୍ୟ କେବଳ ଥାଏ ସାଂସାରିକ ବସ୍ତୁ ଆହରଣରେ, ପରମାତ୍ମା ପ୍ରତି ନଥାଏ। ପୂଜା ବ୍ରତ କରୁଥିବା ଲୋକ ଯଦି ପଚାରିବ ବାଟ ଓଷା କଲେ କ'ଣ ହୁଏ ନା କେହି ମରିବେନି ଆମ ଘରେ। ଲକ୍ଷ୍ମୀ ଓଷା କଲେ କ'ଣ ହେବ ନା ଆମ ଘରେ ପ୍ରଚୁର ଧନ ହେବ। ଲକ୍ଷ୍ମୀକି ପାଇବା ପାଇଁ କି ଓଷା କରିଛି ନା। କିନ୍ତୁ ଗୋପୀମାନେ ଭଗବାନଙ୍କୁ ପାଇବା ପାଇଁ ବ୍ରତ କରିଥିଲେ, ଓଷା କରିଥିଲେ, ହଁ, ଶିବଙ୍କୁ ପୂଜା କରୁଥିଲେ। କ'ଣ ମାଗୁଥିଲେ ଜାଣିଛନ୍ତି ନା? କୃଷ୍ଣ ଆମର ସ୍ୱାମୀ ହୁଅନ୍ତୁ। ଦୁର୍ଗାଙ୍କୁ ପୂଜା କରୁଥିଲେ, କହିଲେ ହେ କାତ୍ୟାୟନୀ, ହେ ମହାମାୟୀ, ଭଗବାନ ଆମକୁ ଶୀଘ୍ର ଶୀଘ୍ର ମିଳିଯାଆନ୍ତୁ। ଏମାନଙ୍କର ଭାବନା ଏଇଭଳି ଥିଲା। ଆମେ ଦେବତାଙ୍କୁ ପୂଜା କରି କ'ଣ ମାଗୁଛେ? ଆମ ଧନ ଭଣ୍ଡାର ଭରି କରିଦିଅନ୍ତୁ, ଆମକୁ ଭଲରେ ରଖନ୍ତୁ, ରୋଗ ନ ହଉ। ତଥାପି ଯେତେ ମାଗିଲେ ବି କ'ଣ ଦେବତାମାନେ ସେୟା କରୁଛନ୍ତି କି? ଲକ୍ଷ୍ମୀ ପୂଜା କରୁଥିବା ସବୁ ଲୋକ କ'ଣ କୋରଡ଼ପତି ହେଇଯାଉଛନ୍ତି କି? ଯେଉଁମାନେ ଆମେରିକାନ ମାନେ ଲକ୍ଷ୍ମୀ ପୂଜା କରୁନାହାନ୍ତି ସେମାନେ କୋଟିପତି ହେଉନାହାନ୍ତି? ତେଣୁ ଆଦେହରୁ ଜଣାପଡ଼ିଲା ଯେ କି ଦେବତାମାନେ ଯେଉଁ ବର ଦେଇଥାନ୍ତି ତା ଠିକ୍ ଟାଇମ୍ରେ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରେ ନାହିଁ। ଦେବତା ବର ଦେଇଥିଲେ କାହାକୁ? ହିରଣ୍ୟକଶ୍ୟପକୁ। ହିରଣ୍ୟକଶ୍ୟପ କ'ଣ ବର ମାଗିଥିଲା ତାକୁ ଜାଣିଛନ୍ତି ନା? ନିଜେ କିପରି ନ ମରିବ। ବ୍ରହ୍ମାକୁ ଏ ବର ମାଗିଥିଲା ମୁଁ କେମିତି ନ ମରିବ, ଆଉ ନ ମରିବାର ସବୁ ବାଟ ଗୁଡ଼ାକ ମାଗି ଦେଇଥିଲା। ଦେବତା ବର ଠିକ୍ ଟାଇମ୍ରେ କାମ ଦେଲା ନାହିଁ।
ଭଗବାନ ଆସିଗଲେ, ଦେବତାଙ୍କ ବର ସବୁ ଭ୍ରଷ୍ଟ ହେଇଗଲା। ଏଥିରୁ ଆପଣ ଜାଣନ୍ତୁ, ଦେବତାକୁ ପୂଜା କଲେ ଆଉ କିଛି ମାଗିବେନି। ଯଦି ମାଗନ୍ତି ତା ଦ୍ୱାରା ଗୁଡ଼ାଏ ଭଡ଼କିବେ। ତେଣୁ ଗୋପୀମାନଙ୍କୁ କ'ଣ କରେ, ଗୋପୀମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ କୃଷ୍ଣ ଆମର ସ୍ୱାମୀ ହଉ। ଦେବତାମାନେ ସହଯୋଗ କରୁଥିଲେ। ଆଉ ମନେ ରଖନ୍ତୁ, ମୋହ କାହାକୁ କୁହାଯାଏ? ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରିଲେ, କୁହ ଅର୍ଜୁନ, ମୋହ କାହାକୁ କୁହାଯାଏ? ମୋହକୁ ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କ ଭାଷାରେ ବିନାଶଶୀଳ, ଉତ୍ପତ୍ତି ଆଉ ବିନାଶଶୀଳ, ଯେ ତିଆରି ହେବ ପୁଣି ନଷ୍ଟ ହେଇଯିବ, ତାକୁ ମୋର ବୋଲି କହିବାର ନାଁ ହେଲା ମୋହ। ହେଲା ଭଗବାନଙ୍କ ଭାଷାରେ ଯେଉଁଟା ତିଆରି ହେବ ପୁଣି ନଷ୍ଟ ହେଇଯିବ, ତାକୁ ଆମେ ଜବରଦସ୍ତ ପକଡ଼ିକି ଧରିବା ମୋର ବୋଲି, ଏବଂ ଯେତେ ପକଡ଼ି ଧରିଲେ ବି ସେ ରହିବନି। କିନ୍ତୁ ଆମେ ପୁରା କାନ୍ଦି କୁନ୍ଥେଇ ବାଡ଼ା ବାଡ଼ି ହେଇ ମରାମରି ଆମେ ରଖିଦେବା, ତାକୁ କୁହାଯାଏ ମୋହ। ଭଗବାନ କହିଲେ ଏ ମୋହ ଏତେ ଭୟାନକ, ଏତେ ଭୟାନକ, ପ୍ରାଣୀ ସବୁବେଳେ ଚିନ୍ତା କରେ ମୁଁ ମୋ ଶରୀରଟା ସବୁବେଳେ ଏଇଭଳିଆ ରହିଥିବ, ମୁଁ କେବେ ମରିବିନି, ମୋର କେବେ ଦୁଃଖ ହେବନି। ଯଦି ଦୈବାତ କେବେ ପହଞ୍ଚିଗଲା, ସାଙ୍ଗେ ସାଙ୍ଗେ କହେ ମୋର ସବୁ ସରିଗଲା। କାହିଁକି ଏପରି କହିଥାଏ ନା, ପୂର୍ବରୁ ତାର ଶିକ୍ଷା ତାକୁ ମିଳିନଥାଏ ଯେ ଯାହା ତାକୁ ଆଜି ମିଳିଛି ତାହା କାଲି ଚାଲିଯିବ। ଭଗବାନ କହିଲେ ଏଇ ଉତ୍ପତ୍ତି ବିନାଶଶୀଳ, ତିଆରି ହେବ ନଷ୍ଟ ହେବା ଜିନିଷ ଗୁଡ଼ାକ ପ୍ରତ୍ୟେକ ମିନିଟରେ ନଷ୍ଟ ହେଇ ହେଇକା ଯାଉଛି। ପ୍ରତ୍ୟେକ ମିନିଟରେ ଆମ ଦେହ ବି ମଧ୍ୟ ଧୀରେ ଧୀରେ ନଷ୍ଟ ହେଇ ମୃତ୍ୟୁ ଆଡ଼କୁ ଯାଉଛି, ଆମେ ଜାଣିପାରୁନେ। ଭଗବାନ କହିଲେ ଆସକ୍ତି ହେତୁ, ମୋହ ହେତୁ ମଣିଷ ଜାଣିପାରୁନି ପ୍ରତ୍ୟେକ ଜିନିଷ କିପରି ଭାବରେ ଧୀରେ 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 ମୃତ୍ୟୁ ଆଡ଼କୁ ଯାଉଛି। ମଣିଷ ଭାବୁଛି ନା ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ପଚାରିଲେ ଭଲ ନା ଆଜ୍ଞା ସବୁ ଭଲ, ଦେଖିଲା ବେଳକୁ କିଛି ଭଲ ହିଁ ନାହିଁ, କିଛି ଭଲ ନାହିଁ, କିଛି ଭଲ ନାହିଁ। ବେଳେ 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 ବ୍ୟଥିତ ହେଉଛି ସଂସାରର ତାଡ଼ନାରେ, ବେଳେବେଳେ ସଂସାରର ଭଲରେ ମଧ୍ୟ ଖୁସି ହେଉଛି। ଭଗବାନ ପଚାରନ୍ତି, ବାବା ଆଜି କ'ଣ ନା ବହୁତ ଖୁସି, ବହୁତ ସବୁ ଭଲରେ ଚାଲିଛି ଆଜ୍ଞା, ଠିକ୍ଠାକ୍। କିନ୍ତୁ ଭଗବାନ କହିଲେ କେବେ ବି ଏହା ଠିକ୍ ନୁହେଁ, କେବେ ବି ଠିକ୍ରେ ଚାଲେ ନାହିଁ, କେବେ ବି ଠିକ୍ ନଥିଲା, କେବେ ବି ନଥିଲା। ଆମେ ଯେଉଁ ଲୋକଙ୍କ ସାଙ୍ଗରେ ମନାନ୍ତର ହେଉଛି, ଆମେ କ'ଣ ଭାବୁଛୁ ଲୋକଟା ବିଗିଡ଼ି ଗଲା, କିନ୍ତୁ ଆମେ ଜାଣିନେ ଯେ ପ୍ରଥମେ ସେ ବିଗିଡ଼ା ହିଁ ଥିଲା, ପ୍ରଥମେ ବିଗିଡ଼ା ହିଁ ଥିଲା। ଆମେ ଭଲ ଭାବିଲେ କ'ଣ ହେବ? ଆମେ ଯଦି କୁକୁରକୁ ଗାଧେଇ ଦେଇକିରି ହଳଦୀ ପାଣିରେ ଆଣି ବସିବା, ଗାଈ ହେଇଯିବ? ବୃଥା ଚେଷ୍ଟା, କେବେ ବି ନୁହେଁ। ଆମେ ଭାବୁ ଏବେ ଖରାପ ହେଇଯାଇଛି, ଲୋକମାନେ ତାକୁ ଖରାପ କରିଦେଲେ। ନା, ଏ ପ୍ରକ୍ରିୟା ଆଦି କାଳରୁ ଚାଲି ରହିଛି। ଭଗବାନ କହୁଛନ୍ତି ତୁମେ ଯେତେବେଳେ ତାକୁ ବାଧ୍ୟ କରି କୁହ ମୋର, ସେତେବେଳେ କ'ଣ ହୁଏ ନା ସେ ତାର ତ ରୂପ ଦିନେ ନା ଦିନେ ଦେଖେଇବ। ସେତେବେଳେ ମଣିଷର କ'ଣ ଭାବେ ଯେ କି ମୋର ସବୁ ଚାଲିଗଲା ବୋଲି। ନା କେବେ ତାର ଥିଲା, ନା କେବେ ହେଇପାରିବ, ନା କେବେ ତା ସହିତ ରହିଥାନ୍ତା, ନା ରହିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ହେ ଅର୍ଜୁନ, ଯେ ଏକଥାକୁ ଜାଣେ ସେ ସବୁ ବାଧାରୁ ତରିଯାଏ। ବୋଲାନ୍ଦେ କବାର ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ ତା ବାହୁ ଭିଡ଼ରେ ମୋର, ତା ବାହୁ ଭିଡ଼ରେ ମୋର ଦିନ ଯାଉ ନାହିଁ ଆଉ। କି ସୁନ୍ଦର ପୀତପଟ ତ୍ରିଭଙ୍ଗ ଲଳିତ ନାଟ, କି ସୁନ୍ଦର ତା ଶିର ମୁକୁଟ ଦିଶେ, ତା ଶିର ମୁକୁଟ ଦିଶେ ଦାଉ ଦାଉ ନାହିଁ।
ନିନ୍ଦିଲେ ନିନ୍ଦନ୍ତୁ ଜନେ, ତାର ପଛେ ବନେ ବନେ। ନିନ୍ଦିଲେ ନିନ୍ଦିଲେ ନିନ୍ଦନ୍ତୁ ଜନେ, ତାର ପଛେ ବନେ ବନେ। ନିନ୍ଦିଲେ ଶିରେ ଘେନି ବୁଲୁଥିବି, ଶିରେ ଘେନି ବୁଲୁଥିବି ତା କଠାଉ ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। କବୀର ବି ରସେ ଭାସେ, ମନ ମୋ ତରତି ତ୍ରାସେ। କବୀର ବି ରସେ ଭାସେ, ମନ ମୋ ତରତି ତ୍ରାସେ। ତା ପ୍ରେମ ସାଗରେ ମୋର, ତା ପ୍ରେମ ସାଗରେ ମନ ବୁଡ଼ି ଯାଉ ନାହିଁ ଆଉ। ଶ୍ୟାମ ସମ କମନୀୟ ନା, ଶ୍ୟାମ ସମ କମନୀୟ। ତା ପ୍ରେମ ସାଗରେ ମନ, ତା ପ୍ରେମ ସାଗରେ ମନ ବୁଡ଼ି ଯାଉ ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ନାହିଁ ଆଉ, ନାହିଁ ଆଉ। ବୋଲାନ୍ତେ ଏକ ବାର ହରି ବୋଲ। ଚିତ୍ରକେତୁ କହୁଛନ୍ତି, କହିଲେ ଯେ ତୋତେ କରଇ ଭଜନ ତାର କାମନା କରୁ ପୂର୍ଣ୍ଣ। କାଲି ଆମେ ଆଲୋଚନା କରିଥିଲେ, ଯେ ତୋତେ ଭଜନ କରେ ତାର ସବୁ କାମନା ପୂର୍ଣ୍ଣ କରିଦେଇଥାଉ। ଭାଗବତ କ'ଣ ଏକଥା କହିଲେଣି କାମନା ପୂର୍ଣ୍ଣ? ଏଠି ଭଗବାନ କହୁଛନ୍ତି କାମନା ତ୍ୟାଗ କର, ଇଏ କହୁଛନ୍ତି ପୂର୍ଣ୍ଣ କର। କାହା କାମନା ପୂର୍ଣ୍ଣ କରି? ବିଷୟୀ ଲୋକର ନା ଭକ୍ତର? ଭକ୍ତର କ'ଣ କାମନା ଥାଏ? ଭକ୍ତର ଗୋଟିଏ କାମନା ଥାଏ, କେବଳ ତାକୁ ପ୍ରଭୁ ମିଳିଯାଆନ୍ତୁ। ଯେହେତୁ ତାର ପ୍ରଭୁକୁ ମିଳିବାର ଇଚ୍ଛା ଥାଏ, ତେଣୁ ସତ ଇଚ୍ଛା ଗୁଡ଼ିକ ସଦା ସର୍ବଦା ପୂର୍ଣ୍ଣ ହେଇଯାଇଥାନ୍ତି। ଅସତ ଇଚ୍ଛା କେବେ ବି ପୂର୍ଣ୍ଣ ହୁଏ ନାହିଁ। ଯଦି ଅସତ ଇଚ୍ଛା ପୂର୍ଣ୍ଣ ହୁଅନ୍ତା, ଇଏ ଜଗତଟା ମଶାଣି ପାଲଟି ଯାଆନ୍ତା। ଆମ ଘର ପାଖ ଲୋକ ମରିଯାଆନ୍ତୁ, ଗାଁ ଲୋକ ମରିଯାଆନ୍ତୁ, ପାକିସ୍ତାନ ଲୋକ ମରିଯାଆନ୍ତୁ, ଇସ୍ରାଏଲ ଲୋକ ମରିଯାଆନ୍ତୁ, ସବୁ ତ ମରିଯିବେ। ଆମେ ଯାହା ଭାବିବା ଆମ ଇଚ୍ଛା ଅଛି ହେଇଯିବ, ତାହେଲେ ଆଉ ଏ ସୃଷ୍ଟି ରହିବ? ଭଗବାନ କହନ୍ତି ନାଇଁ ରେ ବାପା, ଅସତ ଇଚ୍ଛା କେବେ ପୂର୍ଣ୍ଣ ହେବ ନାହିଁ। ଯେତେ ଲାଗିଯାଅ, ପୂଜା ଆରାଧନା ସାଧନା ତପସ୍ୟା କର, ଅସତ ଇଚ୍ଛାକୁ କେବେ ଭଗବାନ ପୂର୍ଣ୍ଣ କରେଇ ଦେବେ। ଆମର ଯେଉଁ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ନ ହେଉଛି, ଆପଣ ଭାବି ନିଅନ୍ତୁ ତା ଅସତ ଅଟେ, ତେଣୁ ତାକୁ ଭଗବାନ ପୂର୍ଣ୍ଣ କରିବେ ନାହିଁ। ସତ୍ ଇଚ୍ଛା ଯଦି ମନରେ କେବେ ଜାଗ୍ରତ ହେଇଛି, ଦିନେ ନା ଦିନେ ତାହା ପୂର୍ଣ୍ଣ ଭଗବାନ କରିଦେବେ, ଆପଣ କରିବା ପାଇଁ ପଡ଼ିବନି। ତେଣୁ ଭକ୍ତ ମନରେ ସବୁବେଳେ ସତ୍ ଇଚ୍ଛା ଉଦ୍ରେକ ହେବା ଦରକାର। ଅସତ ଇଚ୍ଛା ହେଲେ ବହୁତ କଷ୍ଟ ମିଳିବ, ବହୁତ କଷ୍ଟ ମିଳିବ।
ନାରଦ ଭଗବାନଙ୍କୁ ସୁଖ ମାଗିଲେ, କହିଲେ ଭଗବାନ ଟିକେ ସୁଖରେ ମୋତେ ରଖନ୍ତୁ, ମୋତେ ଟିକେ ଭଲରେ ରଖନ୍ତୁ। ହଁ, ଭଗବାନ କହିଲେ ରେ ବାବା, ତମେ ସୁଖ କ'ଣ ଖୋଜୁଛ? ଦିନେ ନାରଦ ଆସିଲେ ମର୍ତ୍ତ୍ୟକୁ ବୁଲିବା ପାଇଁ। ଯେତେବେଳେ ବୁଲିବା ପାଇଁ ଆସିଛନ୍ତି, ହଠାତ୍ କିନା ତାଙ୍କୁ ଦଳେ ଲୋକ ଦେଖା ହେଇଗଲେ। ଭଗବାନଙ୍କୁ ଖବର ଦେବେ, ଭଗବାନଙ୍କ ସୃଷ୍ଟି ପରେ ପରେ ସେ ଆସିଛନ୍ତି। ଦଳେ ଲୋକ ଦେଖା ହେଲେ, କ'ଣ କହିଲେ ଜାଣିଛନ୍ତି ନା? ବାବାଜୀ, ବହୁତ ଦୁଃଖରେ ଦିନ କଟୁଛି, ଖାଇବା ପାଇଁ ମିଳୁନି, ପିନ୍ଧିବା ପାଇଁ ଲୁଗା ନାହିଁ, ବହୁତ କଷ୍ଟରେ ଅଛୁ, ବହୁତ ତାଡ଼ନା ଯନ୍ତ୍ରଣା ଗଞ୍ଜଣା ଭିତରେ ରହିଛୁ, ଭାରି ଦୁଃଖରେ ଅଛୁ। ଭଗବାନଙ୍କୁ କହିବେ ଯେ କି ଆମ କଥା ଟିକେ ସେ ବୁଝିବେ, ଆମର ପଇସା ନାହିଁ। ନାରଦଙ୍କ ମନ ଦୁଃଖ ହେଇଗଲା। କହିଲା ଆରେ ଏ ଭଗବାନଙ୍କ ଏତେ ବଡ଼ ସୃଷ୍ଟି, ଲୋକ ଗୁଡ଼ାକ ଏତେ ଦୁଃଖୀ, ଖାଇବା ପାଇଁ ନାହିଁ, ଘର ନାହିଁ, ହଁ ଏତେ ଦୁଃଖୀ ଲୋକ ଗୁଡ଼ାକ, ଭାରି ମନ ଦୁଃଖ ହେଇଗଲା। କହିଲେ ନା, ଭଗବାନ ଏ ଠିକ୍ କରୁନାହାନ୍ତି, ମୁଁ ଭଗବାନଙ୍କୁ ଯାଇକିରି ଏ କଥା ନିଶ୍ଚିନ୍ତ କହିବି, ତମେମାନେ ଥାଅ, ଆଉ ମୋ ପାଖରେ ତ କିଛି ନାହିଁ, ଥିଲେ ଦେଇଥାନ୍ତେ। ଆଉ କ'ଣ ତା ପାଖରେ ଥିବ? କେନ୍ଦରା ଅଛି, କେନ୍ଦରା ଦେବ, ହେଲା, ଆଉ କିଛି ନାହିଁ। କହିଲେ ମୋ ପାଖରେ କିଛି ନାହିଁ, ଥିଲେ ଦେଇଥାନ୍ତି, ହଉ ତମ କଥା ଯାଇକିରି ମୁଁ କହିବି। ଭାବିଲେ ଭଗବାନଙ୍କ ଭୁଲ ସବୁରୁ ଇଏ ଲୋକ ଗୁଡ଼ାକ ସବୁ କ'ଣ ଅଛନ୍ତି, ଦୁଃଖରେ ଅଛନ୍ତି। ଟିକେ ଆଗକୁ ପଳେଇ ଆସିଲେ। ଆସିଲା ବେଳକୁ କିଛି ମୋଟୁଆ ମୋଟୁଆ ଲୋକ ଦେଖା ହେଲେ, ପୁରା କାର୍ ଫାରୁ ଓହ୍ଲଉଛନ୍ତି। ସେ ଦେଖିଲେ ଯେମିତି ନାରଦ କହିଲେ, ଆରେ ପ୍ରଭୁ ତମେ, ନମସ୍କାର ନମସ୍କାର। କ'ଣ ନା ତାଙ୍କ ମୁହଁ ବି ସେଭଳିଆ ଶୁଖି ଯାଇଛି। ତମର କ'ଣ? ତାଙ୍କର ତ ପଇସା ନାହିଁ, ମନ ଦୁଃଖ। ତମର କ'ଣ ନା ଆଜ୍ଞା ପ୍ରବଳ ପଇସା, CBI ଲାଗିଛି, ପୁଅ ବାଳୁଙ୍ଗା ହେଇଯାଇଛି, ଘରେ ପଇସା ପାଇଁ କଳହ, ବେପାର ଏପଟ କେଉଁଠି କେଉଁ ଜାଗାରେ ପଇସା ଲଗେଇବୁ ମୁଣ୍ଡ ଖରାପ ହେଇଗଲାଣି, ଏତେ ପଇସା ଯେ ସମ୍ଭାଳିଲା ବେଳକୁ କଷ୍ଟ। ଭଗବାନଙ୍କୁ କହିବ ଟିକେ ଆଦରୁ କେମିତି ମୁକ୍ତି ପାଇବୁ। ନାରଦ କହିଲେ ମୁଁ ଭାବିଥିଲି ପଇସା ନଥିବା ଲୋକ ଭଗବାନଙ୍କର ଭୁଲ, ଆଙ୍କ ପଇସା ଥାଇକିରି ବି ଦୁଃଖ। ତାହେଲେ ଠିକ୍ କେଉଁଟା ଭୁଲ କେଉଁଟା ନାରଦ ଜାଣିପାରିଲେନି। ତାପରେ ଟିକେ ଆଗକୁ ଚାଲିଲେ, ଦେଖିଲେ ଗୁଡ଼େ ବାବା ଯାଉଛନ୍ତି। ଯେମିତି ନାରଦ କହିଲେ ଆଇଲାଣି ଏ ବୁଢ଼ା, ଧର ତାକୁ। କ'ଣ ନା ତାଙ୍କର ତ ନାହିଁ ସେ କାନ୍ଦୁଛନ୍ତି, ଆଙ୍କର ତ ଅଛି ଇଏ କାନ୍ଦୁଛନ୍ତି, ଇଏ ସବୁ ଛାଡ଼ିଦେବା ଲୋକ ଗୁଡ଼ା ବି କାନ୍ଦୁଛନ୍ତି। ଯେ ସବୁ ଛାଡ଼ି ବାବାଜୀ ହେଲେ ସିଏ ବି କହୁଛନ୍ତି ଆମର ପ୍ରୋବ୍ଲେମ୍। ତମର କ'ଣ ପ୍ରୋବ୍ଲେମ୍? ନା ତମ ଚେହେରା ଯାହା ଦେଖାଉଛି ତମେ 250 ଛେନା ଡେଲି ଖାଉଛ, ସ୍ୱର୍ଗରେ ରହିକିରି ସବୁ ଖାଇ ପିଇକିରି ଭଲ ବାବାଜୀ ହେଇଛ ଏସିରେ, ଆମେ ଏଠି ବାବା ହେଇକିରି କିଛି ପାଉନୁ। ତାକୁ ଧରି ପକାଇଏ ବୁଢ଼ାକୁ, ବାନ୍ଧି ପକା। ହେଲା ଭଗବାନଙ୍କୁ କହିବୁ ଆମକୁ ଯେମିତି ଡେଲି 250 ଛେନା ମିଳିବ, ଏସି ଘର କାର୍ ଗୋଟେ ମିଳିବ। କହିଲା ତମେ ବା ସବୁ ଛାଡ଼ିଛ। କହିଲା ଆଉ କ'ଣ ଛାଡ଼ିଲୁ ବୋଲି କ'ଣ ଆମର ଆଉ ମନ ନାହିଁ? ହଁ, ଟିକେ ଭଗବାନଙ୍କୁ କହିବ ଟିକେ ଆମେ ବାବା ମାନେ ଭାରି ଆନ୍ଦୋଳନ କରିବୁ, ନହେଲେ ଆମେ ଅସୁବିଧାରେ ଅଛୁ। ନାରଦଙ୍କ ମୁଣ୍ଡ ଖରାପ, ଆଙ୍କର ନାହିଁ କାନ୍ଦୁଛନ୍ତି, ଆଙ୍କର ଅଛି କାନ୍ଦୁଛନ୍ତି, ଇଏ ଛାଡ଼ିକିରି କାନ୍ଦୁଛନ୍ତି। ତାହେଲେ କାନ୍ଦିବାର କାରଣ କ'ଣ? ନାରଦ ମୁଣ୍ଡ ଆଉ କାମ କଲା, କାରଣ ସେ ଜାଣିନି ଏ ପ୍ରପଞ୍ଚ ଜଗତର ମାୟାକୁ, କେବଳ ମାୟାଧର ହିଁ ମାୟା ଜାଣନ୍ତି। ଯାଇ ପହଞ୍ଚିଗଲେ ଭଗବାନଙ୍କ ନିକଟରେ। ଯିଏ ସଂସାର ଚଲଉଛି ଚଲେଇଲା ବାଲା ନା, ତମେ କ'ଣ ଆର ଗତି ଜାଣିବ? ଆଁ ପହଞ୍ଚେଇଗଲେ, ପ୍ରଭୁ ଭାରି ପ୍ରୋବ୍ଲେମ୍, ମୋ ମୁଣ୍ଡ କିଛି କାମ ଦଉନି। ମୁଁ ଭାବିଥିଲି ନଥିଲେ କାନ୍ଦନ୍ତି, କିନ୍ତୁ ପୁଣି ଦେଖିଲି ଥିଲେ ବି କାନ୍ଦୁଛନ୍ତି। ପୁଣି ଦେଖିଲି ଛାଡ଼ିଲେ କାନ୍ଦନ୍ତି, ଛାଡ଼ିଦେବା ପାଇଁ ଲୋକ ବ୍ୟସ୍ତ ହୁଅନ୍ତି, ସବୁ ଛାଡ଼ିଦେବି, ଛାଡ଼ିଦେଲା ପରେ ପୁଣି ବି ଲୋକ କାନ୍ଦୁଛନ୍ତି। ସତ୍ସଙ୍ଗ ନ ଆସିବା ପୂର୍ବରୁ ସେମିତି ଝଗଡ଼ା କରୁଥିଲେ, ସତ୍ସଙ୍ଗ ଆସିବା ପରେ ବି ସେଇଆ। ତାହେଲେ କ'ଣ କରିବା ଦରକାର, ଆସିବା ନା ନ ଆସିବା ଏଠିକି? ଆଗରୁ ସେଇ କଥା ପୁଣି ଅବିଶ୍ୱାସ ଥିଲା, ପୁଣି ଆସିଲା ପରେ ବି ପୁଣି ସେଇ ଅବିଶ୍ୱାସ। ସତରେ କ'ଣ ଠାକୁର ଅଛି? ଚାଲ କେଉଁଠି ଗୋଟେ ଗୁଣିଗାରିଟି ଦେଖି ଭଲ ହେବା। ତାହେଲେ କ'ଣ ଇଏ ଦୁନିଆ, କ'ଣ ଇଏ ପ୍ରପଞ୍ଚ? ପୁଣି ଆସିଲେ, ଭଜନ ଗାଇଲେ, ସବୁ କଲେ, ପୁଣି ପୁଣି କେଉଁଠି ପୁଣି କଳି ଲାଗିଲେଣି। ଆଉ ତାହେଲେ କ'ଣ କରିବା? ତାହେଲେ ଏଠି କ'ଣ ହେବା ଦରକାର? ଭଗବାନ କହିଲେ ନାରଦ, ମୁଁ ଯାହା ଯାହା କହୁଛି ତୁ ସେଇଆ ସେଇଆ ସେ ଲୋକମାନଙ୍କୁ କହିବୁ। କହିଲା କ'ଣ ଆଜ୍ଞା କୁହନ୍ତୁ, ଯାହା କହିବେ ମୁଁ ସେଇଆ କହିବି। ପୁଣି ଯିବି, ପୁଣି ମୋତେ ପଚାରିବେ। କହିଲା ଯେଉଁ ଲୋକ ଗୁଡ଼ାକ କହୁନାହାନ୍ତି ଆମର କିଛି ନାହିଁ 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 ନାହିଁ, ତାଙ୍କୁ କହିବୁ ତୁମ ଆଖିଟାକୁ ମୋତେ ତାଡ଼ି ଦେଇଦିଅ, ଲକ୍ଷେ ଟଙ୍କା ଦେଇଦେବି। ତୁମ କିଡ଼ନୀଟାକୁ ତାଡ଼ି ଦେଇଦିଅ, ମୁଁ 50,000 ଦେଇଦେବି। ଆଉ ତୁମ ହାର୍ଟଟାକୁ ଦିଅ, 2 ଲକ୍ଷ ଦେଇଦେବି। ଏତିକି ଦେଇଦିଅ, ତାପରେ ଦେଇଦେବି ପଇସା ନେଇଯିବ। ଆଉ ହେଲା ନାହିଁ ନାହିଁ କହୁଛ ନା, ତାହେଲେ ପ୍ରଭୁ ଯଦି ନ ଦେବେ, ଯଦି ପଚାରିବେ ନାହିଁ ଆମେ ଦେବୁନି, ଆଉ କ'ଣ କରିବୁ? କହିବେ ଆଉ ଯେଉଁ ହାତ ଗୋଡ଼ ଦେଇନି, ବୁଦ୍ଧି ଦେଇନି ତାକୁ ଗୋଟେ ଜାଗାରେ ନାଇଁ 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 ନ କାନ୍ଦିକିରି ତାକୁ ଟିକେ ହାତ ଗୋଡ଼ ଚାଲିଲେ ମିଳିବ। ତାଙ୍କୁ ଏଇ ଉତ୍ତର ଦେଇଦେବୁ, ଯେଉଁ ବୁଦ୍ଧି ଶରୀର ପ୍ରାଣ ଦେଇଛନ୍ତି ଭଗବାନ, ତୁମେ ତାକୁ କାମରେ ଲଗାଅ, ଘରେ ଏମିତି ପଡ଼ନି, ପଡ଼ିଲେ ବେମାରୀ ଆଣି ମରିଯିବ। କହିବେ ସତ୍ସଙ୍ଗ ଆସିବିନି, ଦେହ ଖରାପ ଅଛି, ଘରେ ରହିବି ନା, ଆହୁରି ବେମାର ବଢ଼ିଯିବ। ଶରୀରକୁ ସଦାସର୍ବଦା ସତ୍କର୍ମରେ ନିୟୋଜିତ କରିବା ପାଇଁ କହିଦେବୁ ତାଙ୍କୁ। ଯେତେ ଉତ୍ସାହମୂଳକ କର୍ମରେ ଆପଣ ନିୟୋଜିତ ରହିବେ, ଯେତେ ଭଗବାନଙ୍କ କର୍ମରେ ଆପଣ ନିୟୋଜିତ ରହିବେ, ଧୀରେ ଧୀରେ ପ୍ରପଞ୍ଚ ଆପଣଙ୍କୁ ଛାଡ଼ିବାକୁ ଲାଗିବ। ଧୀରେ ଧୀରେ ମନ ନିର୍ମଳ ହେଇଯିବ। ଆଉ ମନ ନିର୍ମଳ ଯାହାର ହେଇଯିବ, ତା ଦେହରେ ପ୍ରଭୁ ତାକୁ ଦର୍ଶନ ଦାନ କରିବେ। ଆଉ ଯାହାର ମନ ତାର ରହିଲା କୁନ୍ଥୁ କୁନ୍ଥୁ, ସେ ଯେଉଁଠି ବସିଲେ ଭାଗବତ କ'ଣ ବ୍ୟାସଦେବ ଆସିଲେ ବି ତା ପାଖରେ ସେ ଶାନ୍ତିରେ ରହିପାରିବ ନାହିଁ। ହେଲା, ଭଗବାନ କହିଲେ ସେ ଲୋକମାନଙ୍କୁ ଟିକେ ହାତ ଗୋଡ଼ ଚଲେଇବେ ଆଉ ସତ୍କର୍ମ କରିବେ, ଚଲେଇଲେ ସବୁ ମିଳିଯିବ। କହିଲେ ଆଉ ପ୍ରଭୁ, ଯେଉଁ ଲୋକ ଗୁଡ଼ାକ ପୁଳାଇ ପୁଳାଇ ପଇସା ଅଛି, ସେ ଟେନସନ୍ ହେଉଛନ୍ତି, କହିଲେ ତାଙ୍କୁ କହିବୁ ପୁଳାଇ ତ ଗଦେଇଲେଣି, ସେ ଧନକୁ ନେଇ କିଛି ଭଲ କାମରେ ଲଗେଇଦେବେ, ପୁଳାଇ କମିଗଲା ପରେ ମୁଣ୍ଡଟା ଠିକ୍ ହେଇଯିବ। କହିଲେ ଆଉ ଯେଉଁ ବାବାଜୀ ମାନେ କହୁଛନ୍ତି ଆମର ଅସୁବିଧା, ଆମେ ଭାଗବତ ଶୁଣି ସାରିଲା ପରେ କହୁନୁ ଆମର ଅସୁବିଧା, ଆମର ଅସୁବିଧା, ଇଏ ଲୋକଙ୍କ ପାଇଁ କ'ଣ କରାଯିବ? ପୁଣି ଯାଇ ଶିବ ଉପରେ ପାଣି ଢାଳିକିରି ମୋ ପୁଅର ଭଲ ହଉ ଝିଅର ଭଲ ହଉ କହୁଛନ୍ତି, ତାଙ୍କ ପାଇଁ କ'ଣ? ତାଙ୍କୁ କହିବୁ, ଭଗବାନ କହିଲେ ତାଙ୍କୁ କହିବୁ ଗୋଟେ ନର୍କ ତିଆରି କରୁଛି, ସେଇଠି ଆଣି ତାଙ୍କ ନାକକୁ ଧରି ବୁଡ଼େଇକିରି ମାରିବି ତାଙ୍କୁ। କାରଣ ସବୁ ଛାଡ଼ିଲା ପରେ ବି ସେମାନେ ପୁଣି ଆସ, ଆଉ ରହିଲା କ'ଣ? ସବୁ ତ ଛାଡ଼ିଲ ଭଗବାନଙ୍କ ଉଦ୍ଦେଶ୍ୟରେ, ପୁଣି ଆଉ ସୁଖ କେଉଁଠି? ଭଗବାନ କହିଲେ ହେ ଅର୍ଜୁନ, ଜାଣିଛୁ ନା ସବୁ ବ୍ୟକ୍ତି କ'ଣ କରନ୍ତି? ସାଧନା କରନ୍ତି, ଭଜନ କରନ୍ତି, କିନ୍ତୁ ମନର ରସ ମରିନଥାଏ। ଯେଉଁ ମନର ରସ ବେଳେବେଳେ ଆଉ କେଉଁ କେଉଁ ଜିନିଷ ମିଳିବା ପାଇଁ ଚିନ୍ତା କରି ଦୁଃଖାଭିଭୂତ ହେଇଯାଏ। ନହେଲେ ଭକ୍ତ ମନରେ ଦୁଃଖ ଆସିଲା କେଉଁଠୁ? ଭକ୍ତ ମନରେ ଶୋଚନା ଆସିଲା କେଉଁଠୁ? ପୁଅ ମାନୁନି ନା, ମୂଳରୁ ପୁଅର ଆସକ୍ତି ମୂଳରୁ ଛାଡ଼ିଥିବ, ନ ମାନିଲେ ଦୁଃଖ କାହିଁକି ହେବ? କିନ୍ତୁ ରସ ଥିଲା ଆସ୍ୱାଦନ କରିବା ପାଇଁ, ପୁଅ ମାନିବ, ରୋଜଗାର କରିଦେବ, ସେବା କରିବ, ନ ମିଳିବାରୁ ଦୁଃଖ ଆସିଗଲା। ଭଗବାନ କହୁଛନ୍ତି ସମସ୍ତେ ସାଧନା ପୂଜନ କରନ୍ତି, କିନ୍ତୁ ରସ ଆସକ୍ତି ନ ଛାଡ଼ିବାରୁ ବାର ବାର ଦୁଃଖିତ ହୁଅନ୍ତି, ଯେପରି ହାତୀ ଭଳି ଭଲକିରି ଗାଧେଇଲେ ମଧ୍ୟ ପୁଣି ଯାଇ ବାଲିରେ ଗଡ଼ିଥାଏ। ବୋଲାନ୍ଦେ କବାର କହିଲେ ଯେ ତୋତେ କରଇ ଭଜନ ତାର କାମନା କରୋ ପୂର୍ଣ୍ଣ ତୁ ତାର ଅତି ଦୟାଳୁ ରୂପ ଧର ଜଗତ ବିଭବତ ହର, ସେ ଜଗତ ବିଭବତ ଅନାଦି ତୁହି ତୋର ତହି ଉଦୟ ସ୍ଥିତି ଅନ୍ତ ହୋଇ ସେ ଉଦୟ ସ୍ଥିତି। ଆ ଗୋବିନ୍ଦ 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 ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଏ ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ। ବୋଲାନ୍ଦେ କବାନ। ଆଚ୍ଛା, ଚିତ୍ରକେତୁକୁ କହିଲେ, ଚିତ୍ରକେତୁ ଭଗବାନଙ୍କୁ କ'ଣ କହୁଛି ଜାଣିଛନ୍ତି ନା? ଭଲ ଭାବରେ ଶୁଣନ୍ତୁ, ବଢ଼ିଆ କଥା। କହିଲେ ଅତି ଦୟାଳୁ ରୂପ ଧର। ବେଳେ ବେଳେ ଗୋଡ଼ ହାତ ଛିଣ୍ଡି ଯାଇଥିବା ମଣିଷମାନଙ୍କୁ ଅନେଇବେ, ଜଗନ୍ନାଥକୁ ଅନେଇବେ। କିଏ କିଏ ଜଗନ୍ନାଥ କହିବେ ନାଇଁ, ଇଏ ଭାରି ନୃଶଂସ, ଇଏ ବଡ଼ ଦାଣ୍ଡରେ ପଡ଼ିଥିବା ଲୋକ ଗୁଡ଼ାଙ୍କୁ ଭାରି କଷ୍ଟ ଦେଲା, ଗୋଡ଼ ହାତ ଛିଣ୍ଡେଇ ଦେଲା ଇଏ, ଏଥିରେ ଭଗବାନଙ୍କୁ ଜଣାଯିବନି, ଭାରି କ୍ରୋଧୀ। 1999 ବାତ୍ୟା ପରେ ଭଗବାନଙ୍କୁ କ'ଣ କହିଲେ? ହେଲା ରାଗିଗଲା ରେ ବାପ, ଏ ରାଗି ଯାଇଛି, ନହେଲେ ଏମିତି ହେଇ ନଥାନ୍ତା। ଇଆଡ଼େ ଭାଗବତ ଲେଖା ଅଛି ଅତି ଦୟାଳୁ ରୂପ ଧର। ତାହେଲେ ସତ୍ୟ କୋଉଟା, ମିଥ୍ୟା କୋଉଟା? ଏତେ ବଡ଼ ଯେ ଦୟାଳୁ, ତାର ଇଏ ବିଭତ୍ସ ରୂପ କ'ଣ? ପୁଣି ଚକ୍ର ଇଏ କରିଦେଲାଣି, ପୁଣି ବଇଁଶୀ ଧରିକିରି ଆସ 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 ଡାକୁଛି, ପୁଣି ଚକ୍ରରେ ବେକ କାଟି ଦେଉଛି, କାହାକୁ ଫାଡ଼ି ଦେଲାଣି କାହା ପେଟକୁ, ହଁ କ'ଣ କଲାଣି, ପୁଣି ତାକୁ କ'ଣ କହୁଛି ପୁରା ଦୟାଳୁ। ଚିତ୍ରକେତୁ କହୁଛନ୍ତି ଅତି ଦୟାଳୁ ରୂପ ଧର। ତାହେଲେ ଭଗବାନ କୋଉ ଭଳିଆ ଦୟାଳୁ କି? ଶାସ୍ତ୍ର କହୁଛନ୍ତି ତାକୁ ଜାଣିବା ପାଇଁ ପଡ଼ିବ ଭଗବାନ କିଭଳି ଦୟାଳୁ, କିଭଳି ଦୟାଳୁ। ଗଜ ଡାକୁଛି, କୁମ୍ଭୀର କିନ୍ତୁ ଡାକୁନି। କୁମ୍ଭୀରର ଆଶା ରହିଛି କେମିତି ଭଗବାନଙ୍କ ପାଖକୁ ଯିବ। ଗଜ ଡାକୁଛି କେମିତି ଭଲରେ ବଞ୍ଚିବି, ପିଲା ଛୁଆଙ୍କୁ ଅନେକ ଦିନ ହେଲାଣି ଛାଡ଼ି ଆସିଲିଣି, ଦେଖି ନାହିଁ, ମୋ ପୁଅ ଶୁକୁଟା କ'ଣ କରୁଥିବ, ଝିଅ ଶୁକୁଟି କ'ଣ କରୁଥିବ, ମୁଁ ଏଠୁ ଉଠିଗଲା ପରେ ଘରକୁ ଭଲ ଭାବରେ ଚଳେଇବି, ଭଗବାନ ଦୟାରୁ ମୋତେ ଛାଡ଼ି ଦିଅନ୍ତା କି, ମୋ ଅଧା କାମ ବାକି ରହିଗଲା, ଜୀବନଟାକୁ ଭଲ ଭାବରେ ବିତେଇ ପାରିଲିନି, ମନରେ ରହିଗଲା, ହେ ପ୍ରଭୁ ମୋତେ ଟିକେ ରକ୍ଷା କରିବୁ। କୁମ୍ଭୀର କ'ଣ ଡାକୁଛି ଜାଣିଛ ନା? ପ୍ରଭୁ ବେଳାବେଳି ଆସ, ବେକଟାକୁ କାଟିଦିଅ, ତମ ପାଖକୁ ନେଇଯାଅ, ଆଉ ଗନ୍ଧା ଖାଦ୍ୟ ଖାଇପାରିବିନି, ଆଉ ଡେଲି ହାଡ଼ମୋଡ଼ା କିଏ ଖାଇବ, କେଉଁ ଜନ୍ମରେ କ'ଣ କରିଥିଲା, ଆଜି ଟିକେ ଉଦ୍ଧାର କର। କୁମ୍ଭୀର ଶୁଣିଥିଲା ବେଳେ ଯେ କି ଭଗବାନଙ୍କୁ ଭଜନ କରିବା ଅପେକ୍ଷା ଭକ୍ତଙ୍କ ଗୋଡ଼ ହାତ ଧୋଇ ତାଙ୍କୁ ଯଦି ମୁଣ୍ଡିଆ ମାରିବ ଭଗବାନ ମିଳିବେ। ପୁଣି ବାବାଜୀ କହିଥିଲେ ପୁଣି ଭକ୍ତକୁ କେମିତି ଚିହ୍ନିବ ଇଏ ଭକ୍ତ କି? କହିଲା ତାଙ୍କ ପାଦକୁ ଆଗେ ଶୁଙ୍ଘିବ, ଯଦି ଚନ୍ଦନ ଭଳିଆ ବାସୁଥିବ ସେ ଭକ୍ତ, ଯଦି ଗନ୍ଧା ଆଇଁଷିଆ ଗନ୍ଧ ହେଉଥିବ କହିବେ ଜାଣି ଇଏ ନୁହଁ ଇଏ। ତେଣୁ ସବୁଦିନ କୁମ୍ଭୀର କ'ଣ କରେ ନା ପାଣିରେ ଛକି ଆ ପାଦକୁ ଶୁଙ୍ଘେ, ତା ପାଦ ଶୁଙ୍ଘେ, ସବୁ ଯାକ ଆଇଁଷିଆ ଗନ୍ଧ। କିନ୍ତୁ ଆଜି ହାତୀ ପାଦକୁ ଶୁଙ୍ଘୁ ଶୁଙ୍ଘୁ ହାତୀ ପାଦଟା ଚନ୍ଦନ ଭଳିଆ ବାସିଲା। କହିଲା ଇଏ ସୁଯୋଗ ଆଉ ଛାଡ଼ିବାର ନାହିଁ, ଆଗକୁ ଭଲକରି କାମୁଡ଼ିକି ଧଇଲେ ଇଏ କାହାକୁ ଡାକିବ? ତା ବାପାକୁ ଡାକିବ, ବାପା ଆସିବ ମୋତେ ଉଦ୍ଧାର କରିବ, ଯିବ କୁଆଡ଼େ? କିନ୍ତୁ ଆଉ ଆଇଁଷିଆ ଲୋକକୁ ଡାକିଲେ ଶୁକୁଟା ଶୁକୁଟିଆ ଲୋକ, ହଁ ଡାକ୍ତର ସମସ୍ତଙ୍କୁ ଡାକିବ, ଏଗୁଡ଼ାକ ମୋତେ ଉଦ୍ଧାର କରିବେ, ସେ ତ ନିଜେ ମରିବ ମୋତେ ବି ମାରିବ। ତେଣୁ ଚିନ୍ତା କଲା ନାଇଁ ଆକୁ ଧଇଲେ ଇଏ ଡାକିବ ଭଗବାନ, ଭଗବାନ ତ ବାଧ୍ୟ ହେଇ ଆସିବେ। ଆଉ ଆସିଲେ କ'ଣ ହେବ? ମୋତେ ଉଦ୍ଧାର। ଜଣେ ଚାହୁଁଛି ସାଂସାରିକ ସୁଖ ପାଇବା ପାଇଁ, ଆଉ ଜଣେ ଚାହୁଁଛି ଆତ୍ମାର ଉଦ୍ଧାର ହଉ, ନିସ୍ତାର ହଉ। ଦୁଇ ଜଣଙ୍କ ଭିତରେ ଚାଲାଖ କିଏ? କୁମ୍ଭୀର ଚାଲାଖ। ଗଜ କିନ୍ତୁ ଭାବୁଛି ମୁଁ ଚାଲାଖ। ଡାକିଲା ଭଗବାନଙ୍କୁ, ଡାକିଲା, ଭଗବାନ ଦେଖିଲା ବିକଳ ଭାବରେ ଡାକିଲାଣି, ମୁଁ ଯିବି ଆଉ। କିନ୍ତୁ ମନ ଭିତରେ ଆଶା ଥିଲା ଆଉ ଥରେ ବଞ୍ଚି ଆଉ ଥରେ ଘର ସଂସାର କରିବା ପାଇଁ। ଚିନ୍ତା କରନ୍ତୁ, ଦେଖନ୍ତୁ ଭଗବାନ ହେଉଛନ୍ତି ଦୟାଳୁ, ଭଗବାନ ଦୟା କରିବେ। ଏଇଠି କାହାକୁ ସେ ଦୟା କରିବେ? ଆପଣ ଭାବିଥିବେ କାଟିଆ ଲୋକକୁ ନା ଉଦ୍ଧାର କରିବା ଲୋକକୁ? ଭାଗବତ ଗୋଟେ ବଢ଼ିଆ ସିଦ୍ଧାନ୍ତ ଦେଲେ, ଉଭୟ ଉଦ୍ଧାର ହେଇଗଲେ। କାଟୁଥିବା ଲୋକକୁ ଦୟାଳୁ କୁହାଯିବ, କିନ୍ତୁ ଲୋକମାନେ ମାନୁନାହାନ୍ତି ନା, ଯେମିତି କାମ କରିଥିଲା ସେମିତି ଦଣ୍ଡ ପାଇଲା। ବେଳେବେଳେ ଭକ୍ତ ଯେତେବେଳେ ଅବାଟରେ ଯାଏ, ଭୁଲ ବାଟରେ ଯାଏ, ଶକ୍ତ ଚାପୁଡ଼ାଟିଏ ଭଗବାନ ଦେଇକି ତାର ବି କଲ୍ୟାଣ କରନ୍ତି। ଶକ୍ତ ଚାପୁଡ଼ାଟିଏ ଦିଅନ୍ତି, ତା ସଂସାରରୁ ହଉ, ବାହାରୁ ହଉ, ଅତି ପ୍ରିୟ ଲୋକଙ୍କ ପାଖରୁ ହଉ, ଦେଇକିରି କ'ଣ କରନ୍ତି? ରେ ମୂର୍ଖ, ଭଗବାନ ହିଁ ତୋ ନିଜର, ବୁଝେଇ ଦିଅନ୍ତି। ଆପଣ ଜୀବନରେ ସବୁ ଜିନିଷକୁ ଜବରଦସ୍ତ କରିବେ ନାହିଁ। ସବୁ ଜିନିଷକୁ ଜବରଦସ୍ତ ନିଜ ବାଟରେ ନେବା ପାଇଁ କେବେ ମୂର୍ଖ ଚେଷ୍ଟା କରିବେ ନାହିଁ। ଯେ ସବୁ ଜବରଦସ୍ତ ନିଜ ବାଟରେ ନେବା ପାଇଁ ଚେଷ୍ଟା କରିଛି, ସେ ବାର ବାର ଆଘାତ ପାଇବ। ହଁ, ତେଣୁ ଗଜ ଜବରଦସ୍ତ ତରିକା କହିଲା, ନାଇଁ ମୋ ଛାଡ଼, ମୁଁ ପଳେଇ ଯିବି, ଯାଇପାରିବୁ? ଜବରଦସ୍ତ ଡାକିଲା, ସ୍ତ୍ରୀ ଆସେ, ପୁଅ ଆସେ, କେହି ଆସିଲେନି। କହିଲେ ତୁ ତ ମରିବୁ, ଆଉ ତୋ ସାଙ୍ଗରେ ବୁଢ଼ା ଆମେ କ'ଣ କରିବୁ? 3 ଦିନ ରହିଲୁଣି, ଆଉ ତୁ ମରିବୁ ତ ଥୋଡ଼ ପାହାଡ଼ ଖଣ୍ଡିଆ ହେଲାଣି, ତୁ ମରିବୁ, ଆଉ ନୁହଁ କାମ। ଆଉ ଯେତେ କାନ୍ଦିକିରି କହିଲା ଆସ ମୋ ପାଖକୁ ଟିକେ ବସ, ମୁଁ ଟିକେ ମରିଲା ବେଳେ ତମକୁ ଦେଖିବି। କହିଲେ ତୁ ବାଏ ବାଏ, ତୁ ମରେ। ସବୁ ଚାଲିଗଲେ। ଜବରଦସ୍ତ ତରିକା। ଏବଂ କହୁଛି ସେଇଠି, ତମକୁ ମୁଁ କେତେ ଦେଇଥିଲି, ତମର କେତେ ସେବା କରିଥିଲି, ମୋ ପାଖକୁ ଆସିଗଲା, ଯା ମ, ଆଉ କେହି କରୁନାହାନ୍ତି, ତୁ ଭାରି କରୁଛୁ, ମର ଚାଲ। ସବୁ ଚାଲିଗଲେ। କିନ୍ତୁ ଇଏ ଜବରଦସ୍ତ ତାଙ୍କୁ କହୁଛି ଆସ ଆସ ଆସ। କିନ୍ତୁ କୁମ୍ଭୀର କାହାକୁ ଜବରଦସ୍ତ କରୁନି, ଗୋଟେ ଜବରଦସ୍ତ ତରିକା ଆପଣେଇଛି। ଜାଣିଛି ହାତୀକି ଧଇଲା ମାନେ ବେକ କଟିବ, କିନ୍ତୁ ବେକ କଟିଲେ ବି ପରମାତ୍ମା ମିଳିଯିବେ। ସେ ପାଇଁ ଭକ୍ତ କ'ଣ କରେ ନା ସବୁବେଳେ ଜବରଦସ୍ତ ତରିକା ଆପଣାଏ, ସବୁ ବାଧା ବିପତ୍ତିକି ହସ ହସ ଚିତ୍ତରେ ଡାକି ଆଣେ। ଆମକୁ ଭକ୍ତମାନଙ୍କୁ କ'ଣ କୁହାଯାଏ ନା, ଆମେ ତ ଚାହୁଁଛୁ ନାମ ନେବା ପାଇଁ, ନାମ କେମିତି ଆମକୁ ମିଳୁ। ହଁ, ତେଣୁ ଏଇଭଳିଆ ହେଉଛୁ, ଆଉ କେହି ଭଲ ପାଇବେନି, ତୋତେ ଛାଡ଼ିଦେବେ ସବୁ। ହଁ, ନାମ ନବୁ, କେହି ପାଖରେ ବସିବେନି। ମୋ ବୋଉ ମୋତେ କେତେ ଥର କହିଛି, ବୋଲେ ବୋଉ ଭଲ ହବ ଯେତେବେଳେ କେହି ଆଉ ନ ଆସିବେ, କେହି ଆଉ ନ ପଚାରିବେ, ସେତେବେଳେ ଭଗବାନଙ୍କ କଥା ବେଶୀ ବେଶୀ ମନେ ପଡ଼ିବ। ଏମିତି ଭଗବାନଙ୍କ ପ୍ରେମ କ'ଣ ହେଉଛି ନା ଅଧା ଅଧା ବାଣ୍ଟି କୁଣ୍ଟି ଇଆଡ଼େ ସିଆଡ଼େ ପଳେଇଗଲା ବେଳକୁ, ଭଗବାନ ପାଖକୁ ଗଲା ବେଳକୁ ଏତିକି ଟିକି। ସେମିତି କ'ଣ ହବ ନା ସିଧା ଡାଇରେକ୍ଟ ଭଗବାନଙ୍କ ନିକଟରେ ପହଞ୍ଚିଯିବା। ଜଣେ ଜବରଦସ୍ତ ଡାକୁଛି ଆସ ଆସ ମୋର ହୁଅ ମୋର ହୁଅ, ଆଉ ଜଣେ ଜୀବନରେ ଜବରଦସ୍ତ ତରିକା ଆପଣେଇଛି ଭକ୍ତ ପାଦକୁ ଧରିବି, ଭଗବାନ ମିଳିବେ। ତାହେଲେ ଏଠି ଭଗବାନ କ'ଣ ଦୟାଳୁ କାହାକୁ କହିବା ନା ଆକୁ କାଟିକିରି ବି ଦୟା, ତାକୁ ଉଠେଇକିରି ବି ଦୟା। ତେଣୁ ଭଗବାନ ଜାଣନ୍ତି ଆମେ କେମିତି ସାବାଡ଼ ହବା, ସେ ତରିକାଟା ସେ ଜାଣନ୍ତି। ହଁ, ହିରଣ୍ୟକଶ୍ୟପ କେମିତି ସାବାଡ଼ ହବ ନା ତା ପେଟକୁ ଫାଡ଼ି ଅପରେସନ୍ କଲା ପରେ, ଅପରେସନ୍ ନ କଲା ପରେ ତା ଭିତରେ ଯେଉଁ ପାପ ରୂପକ ଷ୍ଟୋନ୍ ବାହାରିବ ନାହିଁ। ତେଣୁ ତାକୁ ଯଦି ଆଉଁସିବେ ତାର ଅକଲ୍ୟାଣ ହେବ। ତେଣୁ ତାକୁ କ'ଣ କଲେ ନା ଅପରେସନ୍ କରାହେଲା। ପୁଣି ଅପରେସନ୍ କରା ଭିତରେ ଅନେକ ନିୟମ ଅଛି। ଦିନେ ଦିନେ ଶଙ୍ଖ କହିଲା ମୋ ଯୋଗୁରୁ ଭଗବାନ ମାରିଦେଉଛନ୍ତି ନା ଆଉ। ସେମାନେ ଗୋଟେ ଗୋଟେ ଭାବିଲେ, କହିଲେ ଭଗବାନ କ'ଣ ମ ଆମକୁ ସବୁ ନବାରୁ ତାର କାମ ହେଉଛି। ବେଳେ ଆପଣମାନେ କହିବେ ନନା କ'ଣ ମ ଆମେ ନଗଲେ ସତ୍ସଙ୍ଗ କରିଦେବ। ଯଦି କହିବେ ଭଗବାନ ସେଭଳିଆ କହିବେ ଏମିତିଆ ସତ୍ସଙ୍ଗ ବି ହେବ, କେହି ନ ଆଇଲେ ବି ହେବ। କେମିତି ନା କାହ୍ନା ଆଉ ନନା ସତ୍ସଙ୍ଗ କରିବି ହେବ। ସେଇଭଳିଆ ଚକ୍ର ଶଙ୍ଖ ଗଦା ପଦ୍ମ। ଶଙ୍ଖ କହିଲା ଇଏ ବୁଢ଼ା ମୋତେ ନେଇକିରି ପୁଁ କିଣା କରିଦେଲା ବେଳକୁ ସବୁ ଲୋକମାନେ ଅଧା ଅଧା ଆୟୁଷ ହରଣ ହେଇଯାଉଛି, ମରିଯାଉଛନ୍ତି। କହିଲା ତୁ ସେଇଟା ପୁଁ କରୁଛି ତତେ। ଗଦା କହିଲା ମୁଁ ଯେଉଁ ମାଡ଼ ଦେଉଛି ଗୋଟାଏ ଗୋଟାଏ ପାହାର ବୁଢ଼ା ଦେବାରୁ କାହା ମୁଣ୍ଡ ଛିଞ୍ଚି ଯାଉଛି, ମରିଯାଉଛନ୍ତି। ଚକ୍ର କହିଲା ନା ତମେ ଏତେ ନୁହଁ, ମୁଁ ସାଇଁ କିଣି ଯାଇ କାଟି ଦେଉଛି। ପଦ୍ମ କହିଲା ମୁଁ ଅମ୍ଳାନ ରହି ଭଗବାନଙ୍କୁ ଶକ୍ତି ପ୍ରଦାନ କରୁଛି। ତେଣୁ ଭଗବାନ ସବୁ ତାଙ୍କ ଜାଗାରେ ଯେତେବେଳେ ଥୋଇ ଦିଅନ୍ତି, ଇଏ ଚାରି ଜଣ ଯାକ କଥା ହେଲେ। କିଏ ସେ? ଶଙ୍ଖ, ଚକ୍ର, ଗଦା ଆଉ ଭଗବାନ ପୁରା ନିଦରେ ତ ଶୁଅନ୍ତିନି, ସବୁ ତାଙ୍କୁ ଶୁଗିଲା। କହିଲା ରୁହ, ତମକୁ ନ ନେଲେ ବି ମୁଁ କାମ କରିଦେଇପାରିବି। କେବେ କାମ କଲେ ନା ହିରଣ୍ୟକଶ୍ୟପ ପାଖରେ। ନା ନେଲେ ଶଙ୍ଖକୁ, ନା ନେଲେ ଚକ୍ରକୁ, ନା ନେଲେ ଗଦାକୁ, ନା ନେଲେ ପଦ୍ମକୁ, କାହାକୁ ନେଇ ନାହାନ୍ତି ସାଙ୍ଗରେ। ଏକା ଏକା ବୁଢ଼ା ଗଲା। କହିଲା ମୋତେ ଏକାଟିଆ ସବୁ ଆସିବ, ବ୍ୟସ୍ତ ନାହିଁ, ଗାଜେଇ ଗାଇବା ବଜେଇବା ଦରି ପକେଇବା ସବୁ ଆସିବ। ତେଣୁ କ'ଣ କରିବ ନିଜେ ବାବା ବୁଢ଼ା ଗଲା। ଏମାନେ ଦେଖିଲେ, କହିଲା ଆରେ ବୁଢ଼ା କ'ଣ ଆମକୁ ଆଉ କିଛି ପଚାରୁନି? କହିଲା ମନେ ରଖ ସେଇଦିନ ଯେଉଁ ଆମେ କହିନଥିଲେ, ଦେଖିବା ଆଜି ବୁଢ଼ା ପାରିବନି ଅସୁରକୁ, ଆମକୁ ଡାକିବନି ମଝିରେ। କିନ୍ତୁ ଭଗବାନ ଗଲେ। ଭଗବାନ କ'ଣ କରନ୍ତି ନା ଯାହା କଲ୍ୟାଣ ହେବ ତାହା କରନ୍ତି। ଏମାନଙ୍କ ଅହମିକା ଭାଙ୍ଗିଲେ ଯେ କି ତମେ ନ ଆସିଲେ ବି ହବ, କିନ୍ତୁ ତୁମେ ଆଜି ଭଗବାନଙ୍କ କର୍ମରୁ ବଞ୍ଚିତ ରହିଲ। ଜୀବନରେ ଗୋଟିଏ ଏମିତିଆ ଦିନ ତୁମକୁ ଦେଖିବା ପାଇଁ ପଡ଼ିଲା ଯେ କି 24 ଘଣ୍ଟା ଭଗବାନଙ୍କ ସାଙ୍ଗରେ ରହି ବିରାଜମାନ କରୁଥିଲା ବେଳେ ଆଜି ତୁମେ ଭଗବାନଙ୍କ ଠାରୁ ଦୂରରେ ରହିଛ। ଆଉ ସେ ଦୂରରେ ରହିବାର କାରଣ ତୁମ ମନର ଅହଙ୍କାର। ତୁମେ ନ ଆସିଲେ ବି ଏ ଦୁନିଆ ଦୁନିଆ ବାଟରେ ଯିବ। ତେଣୁ ଭଗବାନ ହେଉଛନ୍ତି ଦୟାଳୁ। ଏଠି ଦୟା କେମିତି କରିବେ? ଚିତ୍ରକେତୁ କହୁଛି ପ୍ରଭୁ ଆପଣ ହେଉଛନ୍ତି ପରମ। ହଁ, ହେଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ମୋ ନାଥ ପରମ ଦୟାଳୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ କହିଲେ ରେ ମଣିଷ କେବେ ଦୁନିଆକୁ ସମ୍ପୂର୍ଣ୍ଣ ସଜାଡ଼ି ପାରିକିରି ଭଗବାନଙ୍କ ଧ୍ୟାନ ପୂଜନ ଅର୍ଚ୍ଚନ ହେଇପାରିବ ନାହିଁ। ତୁ ବାହାର ଦୁନିଆକୁ ଯେତେ ସଜାଡ଼ିବାରେ ଲାଗିଯିବୁ ତୋ ସମୟ ସେତେ ବର୍ବାଦ ହେଇଯିବ। ଅର୍ଜୁନ ପଚାରିଲେ ତାହେଲେ କ'ଣ କରିବି?
ନା ନିଜ ଭିତରେ ଥିବା ଟିକି ଟିକି ଦୋଷକୁ ସବୁ ବାହାରି କରେ। ସବୁ ଯାକ ଇଏ ଦେହ ଶରୀର ଥିବା ଭିତରେ ସବୁ ଦୋଷର ପରିସମାପ୍ତି ହେବା ପାଇଁ ଚେଷ୍ଟା କରେ। ପଚାରିଲା ଅର୍ଜୁନ, ପ୍ରଭୁ ମୁଁ କ'ଣ ସାରା ଜୀବନ ମୋ ସବୁ ଦୋଷକୁ ଠିକ୍ କରିଦେଇ ପାରିବି? ଭଗବାନ କହିଲେ, ବାବୁରେ ତୁ ଯଦି ଗୋଟିଏ ହାତ ମୋ ଆଡ଼କୁ ଆସୁ, ଆଉ ଚାରି ହାତ ବାକି ଅଛି ନା, ଘୋଷାଡ଼ି ନେଇଯିବାର ତାକତ ମୋର ଅଛି। କିନ୍ତୁ ଆରମ୍ଭଟା ତୋ ଆଡ଼ୁ ହେବା ଦରକାର, ଆରମ୍ଭଟା ତୋ ଆଡ଼ୁ ହେବା ଆଉ ଦରକାର। କିପରି ଆରମ୍ଭ ନା ଉତ୍ସାହର ସହିତ। ହଁ, ଅତି କାଙ୍କୁଡ଼ି କାଙ୍କୁଡ଼ି ନାହିଁ, ସତ୍ସଙ୍ଗ ଟିକେ ଯିବ, ହଉ ଦେଖିଆ, କହିପାରୁନି ନନା, ଗ୍ୟାରେଣ୍ଟି ଦେଇ କହିପାରୁନି, ଗ୍ୟାରେଣ୍ଟି ଦେଇ କହିପାରୁନି ଆଜି ଯିବି ବୋଲି। କାହିଁକି କୁଆଡ଼େ ଯିବ କି? କି ଗ୍ୟାରେଣ୍ଟି? କାହାକୁ ଗ୍ୟାରେଣ୍ଟି ଦେବ? ଘରକୁ ଯିବ ବୋଲି ଗ୍ୟାରେଣ୍ଟି ଅଛି? ବାଟରେ ପଡ଼ିବି ମରିଯାଇପାର। କେଉଁ ଗ୍ୟାରେଣ୍ଟି? ଦୁନିଆର କେଉଁ କଥାକୁ ଗ୍ୟାରେଣ୍ଟି ଦେଲେନି, ସତ୍ସଙ୍ଗ କାହିଁ ଗ୍ୟାରେଣ୍ଟି ଦେଇପାରୁନ? ଦେଖିଆ, ହଉ ଦେଖିଆ, ଆଉ ଟିକେ ଚେଷ୍ଟା କରିବି ଆପଣଙ୍କ ପାଇଁ, ମାନେ ମୋ ପାଇଁ, ମୋତେ ଦୟାକରି ଆସିବ, ଭଗବାନଙ୍କୁ ଦୟାକରି ଆସିବ। ଭଗବାନ କହିଲେ ନା, ହବନି ଆ ଦ୍ୱାରା। ଜୀବନ କାଳ ଭିତରେ ଭଗବାନ କହିଲେ ପାଦେ ଆଗକୁ ଆସ, ଆଉ ଚାରିପାଦ ନେବାର ଦାୟିତ୍ୱ ମୋର। କିନ୍ତୁ ଆରମ୍ଭଟା ତୁମ ଆଡ଼ୁ ହେବା ଦରକାର, ଆରମ୍ଭଟା ଭଗବାନଙ୍କ ଆଡ଼ୁ ହେବା ଦରକାର ନାହିଁ। ଆଉ ଥରେ ଇଏ ଯାତ୍ରା ଆରମ୍ଭ ହେଇଗଲେ ଏ ଯାତ୍ରାର ପରିସମାପ୍ତି କେବେ ନାହିଁ। ଏ ଯାତ୍ରା ଏ ଜନ୍ମରେ ହଉ, କେଉଁ ଜନ୍ମରେ ହଉ, କେଉଁ ଜନ୍ମରେ ହଉ, ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦବ। ଦୁନିଆର ସବୁ ଚେଷ୍ଟା ବିଫଳ ହେଇଯାଇପାରେ, ଭଗବାନଙ୍କୁ ପାଇବା ପାଇଁ କରାଯାଉଥିବା ଚେଷ୍ଟା କେବେ ବିଫଳ ହେବ। ଦୁଇ ଜଣ ସାଧକ, ଜଣେ ବସି ତପସ୍ୟା କରୁଥିଲେ, ଦୁଇ ଜଣ ସାଧକ। ହଁ, ନାରଦ ଭଗବାନ ଗଲାବେଳେ ଦୁଇ ଜଣଙ୍କ ସହିତ ଦେଖା ହେଲା। ଜଣେ ଡାକିକିରି ପ୍ରଣାମ କରି ପାଦ ଧୂଳି ନେଇ ମୁଣ୍ଡରେ ମାରି ପଚାରିଲା, ମୁନିବର, ଭଗବାନଙ୍କୁ କେବେ ପାଇବି? ଆଉ ଜଣେ ସାଧକ ଭଗବାନଙ୍କୁ 53 ପୁରୁଷ ଉଦ୍ଧାର କରି ନାରଦକୁ ଶୋଧି କହିଲା, ସେ ବଦମାସକୁ କହିବୁ କେବେ ମୁଁ ତାକୁ ପାଇବି? ଜଣେ ଆଜ୍ଞା ଆପଣ କହିକିରି କହିଲାଣି, ଆଉ ଜଣେ ଶୋଧିକିରି କହିଲାଣି। ନାରଦ ଦୁଇ ଜଣଙ୍କ କଥା ଯାଇ ଭଗବାନ ଆଗରେ କହିଲେ। ଭଗବାନ କହିଲେ କ'ଣ ହେଲା ନା, ଜଣେ ଆଜ୍ଞା ଆପଣ 53 ପୁରୁଷ ଉଦ୍ଧାର କରି କହିଛି, ସେ ବଦମାସକୁ କହିବୁ କେଉଁଦିନ ମୁଁ ତାକୁ ପାଇବି। ଆଉ ଜଣେ କରି ମୋ ଗୋଡ଼ ହାତ ମୁଣ୍ଡ ମାରି ଗୋଡ଼ ଟିକେ ମୋଡ଼ି ଦେଇ, ହଁ, ଖାଇବା ପାଇଁ ଦେଇ ମୋତେ ମୁଣ୍ଡିଆ ମାରି ପାଦ ଧରିକି କହୁଛି କେଉଁଦିନ ମୁକ୍ତି ହେବି, ପାଇବି ତାଙ୍କୁ। ଭଗବାନ ଗୋଟିଏ ଉତ୍ତର ଦେଲେ, କହିଲେ ମୁଁ ଗୋଟେ ଛୁଞ୍ଚି ଭିତରେ ହାତୀକି ପୁରିବାରେ ବ୍ୟସ୍ତ ଅଛି, ଯେଉଁଦିନ ଛୁଞ୍ଚି ଫୋଡ଼ ଭିତରେ ହାତୀ ଗଳିଯିବ ସେ ଦୁଇ ଜଣ ମୁକ୍ତି ସେଦିନ ମୋତେ ପାଇବେ। ନାରଦ କଥାଟା ମନକୁ ପାଇଲାନି, ଗଲା ଇଏ କ'ଣ ଏ ବୁଢ଼ା ଏମିତିଆ କଥାବାର୍ତ୍ତା କରୁଛି, ଯାହାହେଲେ ବି ଉତ୍ତର ଦେବା ପାଇଁ ପଡ଼ିବ। ଆସିକିରି ଯେତେବେଳେ ପହଞ୍ଚିଗଲେ ଦୁଇ ଜଣ ଯାକ ଦୌଡ଼ିଗଲେ, ବାବା ଆଇଛନ୍ତି, ବାବା କହିଲ କେଉଁଦିନ ଭଗବାନଙ୍କୁ ପାଇବୁ? ଭଗବାନ କହିଲେ ଆରେ ଶୁଣ ଦୁଇ ଜଣ ଯାଇକି ଭଗବାନ ଗୋଟେ କହିଲେ ମୁଁ ଗୋଟେ ଛୁଞ୍ଚି ଭିତର ଫସା ଭିତରେ ଗୋଟେ ହାତୀକି ପୁରଉଛି, ଯେଉଁଦିନ ପଶି ଏପଟକୁ ସେପଟକୁ ବାହାରିଯିବ ସେଇଦିନ ତମେ ମୋତେ ପାଇବ। ସାଙ୍ଗେ ସାଙ୍ଗେ ପାଗଳା ଆନନ୍ଦରେ ନାଚିଲା, ଆଉ ହେଲା ନାଚିଲା ଆନନ୍ଦରେ, ଯିଏ ଶୋଧିଥିଲା ସେ ଆନନ୍ଦରେ ନାଚିଲା, ଆଉ ଯିଏ ଭଲ ଆନ୍ତୁ ଯାଆନ୍ତୁ ଖାଆନ୍ତୁ ପିଅନ୍ତୁ କହୁଥିଲା ସେ ସିଧା କ'ଣ କଲା, ଝାଡ଼ିଲା ଯେଉଁ ବସି ନଥିଲା କମଳରେ, କହିଲା ଆଉ କାମ ନୁହଁ, ଧର ଏଟାକୁ ବିକିଦେବା, ଆଉ ଇଏ କାମ ନୁହଁ। ଘରେ ମଣିଷ ଥିଲା, ସୁପା ବୋଉ ତରକାରୀ କରୁଥିଲା, ଖାଉଥିଲା, କି ବେକାରିଆ କାମରେ କହିଲାଣି ଗୋଟେ ଛୁଞ୍ଚି ଭିତରେ ହାତୀ ପଶିବ। ଆରେ ମୂର୍ଖ, ତୁ ଯେମିତି ମୂର୍ଖ ତ ଭଗବାନ ବି ସେମିତି ମୂର୍ଖ। ଛୁଞ୍ଚି ଭିତରେ କେବେ ହାତୀ ପଶିବ ନା ମୁଁ ତାକୁ ପାଇବି, ଆଉ ହବନି, ଚାଲ ସୁପା ବୋଉଲୋ ଏମିତି କହିକି ଦୌଡ଼ିଲା କୋଉଠିକି, ସିଧା ଘରକୁ। ନାରଦ ଏମିତି ଅନେଇଛନ୍ତି, ଏତେ ଆନ୍ତୁ ଯାଆନ୍ତୁ ଖାଆନ୍ତୁ ପିଅନ୍ତୁ କହୁଥିଲା, ସତ୍ସଙ୍ଗରେ କାହିଁ ଆବସେଣ୍ଟ? ନା କ'ଣ ଗୋଟେ ହେଲା, ତାର ଗୀତ ଆଜି ଗାଇପାରିନି ବୋଲି ଆସିଲାନି, କି କିଏ ଶୁଣିବ ତାକୁ କମ୍ ଭୋଗ ଦେଲେ ବୋଲିକିରି ଆଇଲାନି, ହେଲା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତାକୁ କହିଲେ ପଛରେ ବସ ବୋଲି ତା ସମ୍ମାନ ହାନି ହେଇଗଲା, ପଳେଇଗଲା। ଏମିତି ଶୁଣିବେ। ନାରଦ ଯେତେବେଳେ ଏକଥା ଯାଇ ଦେଖିଲେ, ଭଗବାନଙ୍କୁ ପୁଣି ଯାଇ ପଚାରିଲେ, କହିଲେ ପ୍ରଭୁ ଇଏ କିଆ? ପୁଣି ପଚାରିଲେ ସେ ପାଗଳାକୁ, କହିଲା ରେ ବାବୁ ଛୁଞ୍ଚିରେ ହାତୀ, ସିଏ ତ ପଳେଇଗଲା, ଛୁଞ୍ଚିରେ ହାତୀ ଗଳିବନି ବୋଲି ସେ ଆଉ ହବନି, ପଳେଇଗଲା, ତୁ ଯାଉନୁ? କହିଲା ମୂର୍ଖଟା କିରେ ତୁ, ହଁ ଆରେ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ ମତ, ଯିଏ ପର୍ବତକୁ ସୋଲ ଭଳିଆ ପାଣିରେ ଭସେଇ ଦେଇ ପାରିଲା, ସେ ଛୁଞ୍ଚି ଭିତରେ ହାତୀଟା ପୁରା ତ କେତେ ସମୟ ଲାଗିବ? କହିଲା ଯଦି ବହୁତ ଦିନ ଲାଗେ। କହିଲା କେତେ ଦିନ? ବର୍ଷେ। କହିଲା 2 ବର୍ଷ। ଆଉ ଯୁଗ ଯୁଗ, ହଜାର ଯୁଗ, କୋଟିଏ ଯୁଗ, ହଉ ତାର ଛୁଞ୍ଚି ଭିତରେ ହାତୀ ଗଳେଇ ଥାଉ, କିନ୍ତୁ ମୋତେ ତ କହିଛି ଯେନ୍ ତେନ୍ ପ୍ରକାର ଦିନେ ଦିନା ଦିନେ ଦେଖା ଦବ, ଯୋଉ ଦିନ ହଉ ମୁଁ ଏମିତି ବସିଥିବି, ଅସୁବିଧା କ'ଣ? କହିଲା ତୁ ମରିଗଲେ ମରିଯାଏ, ତାପରେ କୁକୁର ହଏ ବିଲେଇ ହଏ, କିନ୍ତୁ ମୋ ମନରେ ରହିଥିବ ନିଶ୍ଚିତ ଦିନେ ମୋତେ ସେ ଦେଖା ଦେବ। ଭଗବାନ କହୁଛନ୍ତି ଏତିକି ଭାବନା ମଣିଷ ମନରେ ନାହିଁ ବୋଲି ତାର ସବୁ ତପସ୍ୟା ନିଷ୍ଫଳ ହେଇଯାଉଛି। ତେଣୁ ଏଠି ଚିତ୍ରକେତୁ ଭଗବାନଙ୍କୁ କ'ଣ କହୁଛି? ହଁ, କହିଲେ ଅନାଦି ତୁହି ତୋର ତହି ଉଦୟ ସ୍ଥିତି ଅନ୍ତ ହୋଇ ସେ ଉଦୟ ସ୍ଥିତି। ସୃଷ୍ଟିର କର୍ତ୍ତା ଅଛି ଆର ବୋଲଇ ଆଜ୍ଞା ଯେଉଁ ନର ସେ ବୋଲଇ ଆଜ୍ଞା। ବୋଲାନ୍ଦେ ଭଗବାନ। ଦେଖନ୍ତୁ ଚିତ୍ରକେତୁ କେତେ ବଢ଼ିଆ କଥା ଆଉ ଦୁଇ ପଦ କହିଲେ। ଆମେ ପ୍ରତ୍ୟେକ ପଦକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିବା। କହିଲା ଅତି ଦୟାଳୁ ରୂପଧର ଜଗତ ବିଭବ ତୋହର, ଅନାଦି ତୁଇ ତୋର ତଇ ଉଦୟ ସ୍ଥିତି ଅନ୍ତ ହୋଇ ସୃଷ୍ଟିର କର୍ତ୍ତା ଅଛି ଆର ବୋଲଇ ଅଜ୍ଞ ଯେଉଁ ନର। ଚିତ୍ର କହୁଛନ୍ତି ସବୁଠାରୁ ବଡ଼ ମୂର୍ଖ କିଏ କହିଲେ? କିଏ ସେ? ନା ସୃଷ୍ଟିର କର୍ତ୍ତା ଅଛି ଆର, ଯେ ଭଗବାନଙ୍କୁ ଛାଡ଼ି ଭାବେ ଆଉ କିଏ ଜଣେ ତାକୁ ସୁଖ ଦେଲାନି ବୋଲି। ଯେ ସୃଷ୍ଟିର କର୍ତ୍ତା ଆଉ ଜଣକୁ ଭାବେ ଭଗବାନଙ୍କୁ ଛାଡ଼ି, ତା ଭଳିଆ ମୂର୍ଖ ବୋଧେ ଏ ଦୁନିଆରେ କେହି ନାହିଁ। ବେଳେବେଳେ ଭଗବାନଙ୍କ ପ୍ରତି ବିରକ୍ତି ହେଇକରି କହି ନାଇଁ କାଳୀ ପୂଜା କରିବା ସବୁ ମିଳିଯିବ। ଆରେ ନଶ୍ୱର, ସବୁ ଦେବତାଙ୍କ ବରଦାନ ସବୁ ନଶ୍ୱର। ଯଦି ଦେବତାଙ୍କୁ ପୂଜା କରୁଛ କେବେ ଖାଲି ମାଗିବ ଭଗବାନ କେମିତି ଆମକୁ ମିଳି ଯାଆନ୍ତୁ। ଯିଏ ଦେବତାଙ୍କୁ ଭାବେ ଯେ କି ଭଗବାନ କରିପାରିବେନି, କୃଷ୍ଣଙ୍କ ମନ୍ଦିର ଯାଅନି ସିଏ ପାରିବେନି, ଯାଅ କାଳୀ ମନ୍ଦିର ଶିବ ମନ୍ଦିର ସେ ସବୁ ହେଇଯିବ। ତାଠାରୁ ବଡ଼ ମୂର୍ଖ ଆଉ ଏ ଦୁନିଆରେ କେହି ନାହାନ୍ତି। ଭଗବାନ କହୁଛନ୍ତି ଦେବତାମାନେ ମୋର ସ୍ୱରୂପ, ଦେବତାମାନଙ୍କୁ ଯଦି କିଛି ମାଗିବ ଖାଲି ମାଗ କ'ଣ, ଭଗବାନ ଆମକୁ ମିଳିଯାଆନ୍ତୁ। ଯଦି ଭଗବାନ ମିଳିଯିବେ ତାହେଲେ ଦୁନିଆରେ ଆଉ କ'ଣ ଅପ୍ରାପ୍ତି ରହିବ? ମନେ ରଖନ୍ତୁ, ଆମେ ସମସ୍ତେ କ'ଣ ପାଇଁ ଏଠିକି ଆସିଛେ? କେବଳ ଭଗବାନଙ୍କୁ ପାଇବା ପାଇଁ। ଦ୍ୱିତୀୟ ଲକ୍ଷ୍ୟ ଆମର କିଛି ନ ହଉ। ଯଦି ଦ୍ୱିତୀୟ ଲକ୍ଷ୍ୟ ଧରି ଆମେ ଆସୁଥିବା ତାହେଲେ ଆମେ ଯେତେ ଦିନ ଶୁଣିବା କିଛି ବି ଫଳବତୀ ହେବ ନାହିଁ। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର।
Krishna Hare Krishna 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 Hare Hare, Hare Rama Hare Hare Krishna Hare Krishna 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 Hare Hare, Hare Rama Hari Bol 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 Hari Bol। बोलंदे कबार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे कबार।